5 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପୁରୀରେ ନାଭି ଡେରେ ଅତିଥି ହୋଇ ନୌବୀରଙ୍କ ଜଲୱା ଦେଖିବେ ମ୍ୟାଡାମ ପ୍ରେସିଡେଣ୍ଟ। ଆସନ୍ତାକାଲି ପୁରୀ ପୌରପାଳିକାର ସମସ୍ତ ସ୍କୁଲ ବନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ଆଉ ନୌସେନା ଦିବସ ପାଳନ ପାଇଁ ନିଷ୍ପତ୍ତି। ସହର ପାଖରେ ଥିବା ସ୍କୁଲଗୁଡ଼ିକ ବି ଛୁଟି ଘୋଷଣା। କେବଳ ହେବ ଏନ୍ସିଇଆରଟି ଦ୍ୱାରା ପରିଚାଳିତ ପରାଗ ପରୀକ୍ଷା। କାଲି ମାର୍କେଟ, ଆଜି ଗୋଦାମରେ ରେଡ୍। ଆଳୁ ଷ୍ଟକ୍ ଯାଞ୍ଚ ବେଳେ ଆଇଗିଣିଆ ଗଦିରେ ବି ବ୍ୟବସାୟୀଙ୍କୁ ଯୋଗାଣ ବିଭାଗର ସୋକଜ ନୋଟିସ୍। ବିଧାନସଭାରେ ମୁଲତବୀ ଆଲୋଚନା ସରଗରମ। ସେପଟେ ଆନ୍ଦୋଳନରୁ ଓହରିଲେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। ମଲେଇ ଖାଇ ଠିକାଦାର ପାର। ବିଜେଡି ସରକାର ବେଳେ ରାଜ୍ୟରେ ମେଗା ପାନୀୟ ଜଳ ପ୍ରୋଜେକ୍ଟରେ ମେଗା ସ୍କାମ୍କୁ ନେଇ ବିଧାନସଭା ଗରମ। ବ୍ୟାପକ ଅନିୟମିତତା ହୋଇଥିବା କହିଲେ ପଞ୍ଚାୟତ ରାଜ ମନ୍ତ୍ରୀ। କଥାରେ ଛୁଙ୍କ ମାରିଲେ ବିଜେଡି ଏମ୍ଏଲ୍ଏ ବଦ୍ରି ପାତ୍ର। ଓଡ଼ିଶା ମଥାରୁ କେବେ ଲିଭିବ ଦାଦନ କଳଙ୍କ? ବିଭିନ୍ନ କାରଣରୁ 10 ବର୍ଷରେ 409 ଓ 3 ବର୍ଷରେ 233 ଶ୍ରମିକଙ୍କର ଗଲାଣି ଜୀବନ। ଫେରି ପାରିଲାନି 34 ଜଣଙ୍କ ମୃତଦେହ। ବିଧାନସଭାରେ ତେଜିଲା ରାଜନୀତି। ପୂର୍ବ ସରକାରକୁ ଟାର୍ଗେଟ କଲା ବିଜେପି, ଦୋଷ ଝାଡ଼ିଲା ବିଜେଡି। ମିନେରାଲ ୱାଟର ନାଁରେ ମିଳୁଛି କି ବିଷ? ପାଣି ବୋତଲକୁ FSSAI high risk food କ୍ୟାଟେଗୋରୀଭୁକ୍ତ କରିବା ପରେ ଶଙ୍କା। ଗୁଣବତ୍ତାରେ ନଜର ସହିତ ଥାର୍ଡ ପାର୍ଟି ଅଡିଟ୍ ନିଷ୍ପତ୍ତି। ପ୍ଲାଷ୍ଟିକ ବୋତଲ ପ୍ୟାକେଜିଂ ପରେ ମିନେରାଲ ନଷ୍ଟ ହେଉଥିବା କହିଲେ ଡାକ୍ତର। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏକତା କପୁର। ଦ ସାବରମତୀ ରିପୋର୍ଟ ଫିଲ୍ମ ଉପରୁ ଓଡ଼ିଶା ଟିକସ ଛାଡ଼ କରିଥିବାରୁ ଧନ୍ୟବାଦ ଦେଲେ ପ୍ରଯୋଜିକା। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ ଆଉ ସାଂସଦମାନେ ବି ଦେଖିଥିଲେ ଏହି ଚର୍ଚ୍ଚିତ ମୁଭି।